ବହୁତ ଦିନ ପରେ ମୋତେ ଏଥର ସଣ୍ଡେଟା ଟିକେ ସଣ୍ଡେ ଭଳି ଲାଗିଲା, କାହିଁକି ନା ଏବେ ଭୁବନେଶ୍ୱରରେ ବହୁତ ଭାଇରାଲ ହଉଥିବା ବକେଟ ବିରିୟାନୀ ବାଲାର ବିରିୟାନୀ ଖାଇବା ପାଇଁ। ଏଠିକି ଏଣ୍ଟ୍ରି କରୁ କରୁକା ମୋର ନଜରଟା ପ୍ରଥମେ ଏଇ ସୁନ୍ଦର ଜହ୍ନଟା ଉପରେ ପଡ଼ିଥିଲା। ବହୁତ ସୁନ୍ଦର ଲାଗୁଥିଲା। ମୋ ପଛରେ ସେ ଜହ୍ନକୁ ଦେଖିବା ସମୟରେ ପ୍ରଶାନ୍ତ ଏପଟେ ଖାଇବା ଅର୍ଡର କରିଦେଇଥିଲେ। ତାପରେ ଏଠି ବସିକି ମୁଁ କିଛିଟା ଫଟୋସ୍ ନେଇଥିଲି। ବହୁତ ସୁନ୍ଦର ସୁନ୍ଦର ଫଟୋ ଆସିଛି, ବ୍ୟାକଗ୍ରାଉଣ୍ଡରେ ଏଇ ଜହ୍ନଟା ଯେହେତୁ ଆସୁଥିଲା। ତାପରେ ଫଟୋ ଉଠେଇ ସାରିଲା ପରେ ମୋତେ ବହୁତ ଭୋକ ଲାଗିଲା। ସେଥିପାଇଁ କିଛି ନା କିଛି କାମରେ ସବୁବେଳେ ଏନଗେଜ୍ ରହିବାଟା ବହୁତ ଭଲ। ଏବେ ତ ଆସିଗଲା ଆମର ବିରିୟାନୀ। ଦେଖିପାରୁଥିବେ, ପୁରା ବାଲ୍ଟି ବିରିୟାନୀ। ଏମାନେ ଗୋଟେ ଷ୍ଟିଲ୍ ବାଲ୍ଟିରେ ଖାଇବାକୁ ଆଣିଥିଲେ ବିରିୟାନୀଟାକୁ। ଆଉ ବିରିୟାନୀର ସ୍ମେଲ୍ ବହୁତ ଭଲ ଥିଲା, ଟେଷ୍ଟ ବି ଭଲ ଥିଲା। ବାକି ଡିଟେଲ୍ସ ଆପଣମାନଙ୍କ ପାଇଁ ମୋର ଗୋଟେ ଲଙ୍ଗ ଭିଡ଼ିଓ ଆସିଯିବ, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ, ଆମେ କେଉଁ ବିରିୟାନୀ ଅର୍ଡ଼ର କରିଥିଲୁ, କେତେ ପ୍ରାଇସ୍ ଥିଲା, କ'ଣ ଥିଲା। ମୋତେ ଯେହେତୁ ଅଲଗା ପ୍ରକାର ଭୋକ ଥିଲା, ମୁଁ କ୍ୟାମେରାକୁ ଫୋକସ୍ ନ କରି ଆଗ ଖାଇବାରେ ଲାଗି ପଡ଼ିଥିଲି। ଖାଇସାରିଲା ପରେ ପେଟ ପୁରା ଶାନ୍ତି ହେଇଗଲା, ପ୍ଲେଟ୍ ବି ପୁରା ସଫା। ଖାଇ ପିଇ ସାରିକି ବର୍ତ୍ତମାନ ଆମର ଯିବାର ଥିଲା ନରାଜ। ତ ସେଇ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ସାଙ୍ଗମାନେ। ରହିଲି, ବାଇ।